ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମର୍ଜିତାପୁର ପଂଚାୟତରେ ଚାଲିଛି ହିଙ୍ଗୁଳା ଯାତ୍ରା। କଳସ ଯାତ୍ରାଠୁ ଆରମ୍ଭ ହୋଇ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ପ୍ରତିଦିନ ମାଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ଘଣ୍ଟ ଘଣ୍ଟା ସାଙ୍ଗକୁ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ପରିବେଶ। ମର୍ଜିତାପୁର ହିଙ୍ଗୁଳା ଯାତ୍ରାର ଅନେକ ଖ୍ୟାତି ରହିଛି। ଭକ୍ତିର ସହ ମାଙ୍କୁ ଆରାଧନା କଲେ ମନବାଞ୍ଛା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। କରୋନା କଟକଣା କୋହଳ ହେବା ପରେ ଚଳିତ ବର୍ଷ ଧୁମଧାମରେ ହିଙ୍ଗୁଳା ଯାତ୍ରା କରାଯାଉଛି। ସମଗ୍ର ପରିବେଶ ଭକ୍ତିମୟ ହୋଇପଡ଼ିଛି।
ଏଠି ପ୍ରତିବର୍ଷ ହିଙ୍ଗୁଳା ଯାତ୍ରା ହୁଏ। ମା ଏଠିକାର ପ୍ରତ୍ୟକ୍ଷ ଦେବୀ। ଯାହା ଚାହିଁବେ, ଯାହା ମାନସିକ, ଯାହା ମାଙ୍କ ଠାରୁ ଚାହିଁ ମାନେ ଆପଣ ମାନସିକ କରିକିରି ଇଏ କରିବେ, ତାହା ପୂରଣ ଆପଣଙ୍କର ନିଶ୍ଚିନ୍ତ ହେବ।
ଜଣେ ପଶ୍ଚିମ ବାବାଜୀ ତାଙ୍କୁ ସାଙ୍ଗରେ ନେଇକି ଯାଉଥିଲେ। କୌଣସି କାରଣରୁ ନଈକୂଳେ ରହିଗଲେ। ରହିଗଲା ପରେ ରଜାଙ୍କୁ ସ୍ୱପ୍ନାଦେଶ ହେଲା। ରଜା ଆଣି ଏ ଜାଗାରେ ଠାକୁରାଣୀକି ରଖେଇଲେ। ତେଣୁକରି ଠାକୁରାଣୀ ପଶ୍ଚିମ ମୁଖା ହେଇକି ଏଠି ଅଛନ୍ତି।
ଦୀର୍ଘ 2 ବର୍ଷ ହେଲା ଏ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହୋଇପାରୁନଥିଲା। ମର୍ଯ୍ୟାଦାପୁରର କର୍ମକର୍ତ୍ତାମାନେ ଯାଇକରି ମୋତେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ କହିଥିଲେ, ଅନୁରୋଧ କରିଥିଲେ ଏବଂ ଏହା ଅତି ପୁରାତନ ପ୍ରୋଗ୍ରାମ ଅଟେ ବା ଯଜ୍ଞ ଅଟେ। ଦୀର୍ଘ 56 ବର୍ଷର ଅନୁଭୂତି ବା ଦୀର୍ଘ 56 ବର୍ଷର ଇତିହାସ।
ବିଶେଷ କରି ମର୍ଯ୍ୟାଦାପୁର ହିଙ୍ଗୁଳା ଏ ଅଞ୍ଚଳ ଗୋଟେ ପ୍ରସିଦ୍ଧ ଅନୁଷ୍ଠାନ। ଦୀର୍ଘ 56 ବର୍ଷ ଧରି ସେମାନେ ଏଇ ଯେଉଁ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ଇଏ ଗୋଟିଏ ଭାଇଚାରା ଭଳି ସମସ୍ତେ ମିଳିମିଶି ଏ ପୂଜାକୁ କରୁଛନ୍ତି।